ମୁଁ ଭାବୁଛି ଖୁବ୍ ବଢ଼ିଆ ମିଟିଂ ହବ। 11 ତାରିଖ ଦିନ ଦେଖିବେ, ବରମୁଣ୍ଡା ଜନସମୁଦ୍ର ସେ ଏରୋଡ୍ରମରେ 2000 ଲୋକ ରାହୁଲ ଗାନ୍ଧୀକି ବାଜା ବଜେଇ, ମାନେ ପାଇକ ବାଜା ବଜେଇ ଅଭିନନ୍ଦନ ଜଣେଇବୁ ଏବଂ ବରମୁଣ୍ଡାରେ 10,000 ଲୋକ ଯାଇ ଆମେ ରହିବୁ ରାହୁଲଜୀଙ୍କର ଅଭିଭାଷଣ ଶୁଣିବା। ପ୍ରସ୍ତୁତ ପ୍ରାୟ ସରିଲାଣି।
କୋଉଠି?
ଚାରିଆଡ଼େ। ଆମେ ଧଉଳିରେ କରିଥିଲୁ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା। ଖୋର୍ଦ୍ଧା ସଭାପତି, ଭୁବନେଶ୍ୱର ସଭାପତି ଟିଟୁ ଦାସ ଥିଲେ ଏବଂ ଖୋର୍ଦ୍ଧା ସଭାପତି ପଟ୍ଟନାୟକ ଥିଲେ, ଗୌର ସିଂ ଥିଲେ, ଅଶୋକ ମଙ୍ଗରାଜ ଥିଲେ, ଆମର ଇଏ ବେଣୁ ଭାଇ ଥିଲେ, ଆମର ଲୁଲୁ ଇଏ ତପନ ଚକ୍ରବର୍ତ୍ତୀ ଥିଲେ, ଆମର କିଶୋର ଜେନା ଥିଲେ, ଆମର ଯେତେ ବିଶିଷ୍ଟ ନେତା ଭୁବନେଶ୍ୱର ଜଟଣୀ, ବାଲିଅନ୍ତା, ବାଲିପାଟଣା, ପ୍ରଦୀପ ସ୍ୱାଇଁ ଥିଲେ ଚିଲିକା ଏବଂ ସୁନ୍ଦର ଭାବେ ଆଦିବାସୀ ଭାଇମାନେ ଥିଲେ, ହରିଜନ ଥିଲେ, ମହିଳା ଥିଲେ, ଯୁବକ ଛାତ୍ର ଥିଲେ। ଆମର ଡିସିସନ ହେଲା ଦୁଇଟା ଜିଲ୍ଲାରୁ ଏରୋଡ୍ରମରେ 2000 ଲୋକ ରାହୁଲ ଗାନ୍ଧୀକି ବାଜା ବଜେଇ, ମାନେ ପାଇକ ବାଜା ବଜେଇ ଅଭିନନ୍ଦନ ଜଣେଇବୁ ଏବଂ ବରମୁଣ୍ଡାରେ 10,000 ଲୋକ ଯାଇ ଆମେ ରହିବୁ ରାହୁଲଜୀଙ୍କର ଅଭିଭାଷଣ ଶୁଣିବା।
ରାହୁଲ ଗାନ୍ଧୀ ଆସିଲେ କ'ଣ ମୁଦ୍ଦା ରଖିବେ? ରାହୁଲ ଗାନ୍ଧୀ ଆସିଲେ କ'ଣ?
ଆଗ ମହିଳାମାନଙ୍କୁ ସୁରକ୍ଷା, ଦୁଇ ଦରଦାମ, ପିଆଜ ରସୁଣଠୁ ଆରମ୍ଭ କରି ଭେଣ୍ଡି ଜହ୍ନି ହୁ ହେଇ ବଢ଼ି ଚାଲିଛି। ତୃତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡର, ଡେଲି ଚୋରି। ଚତୁର୍ଥ ବେକାର ସମାଜ ଭୟଙ୍କର ହେଲାଣି, ଚାକିରି ନାହିଁ, ବାକିରି ନାହିଁ, ପୁଅ ଝିଅ ପାଠ ପଢ଼ି ବୁଲୁଛନ୍ତି। ୟାରି ଉପରେ ରାହୁଲଜୀଙ୍କ ଦୃଷ୍ଟି ଆକର୍ଷଣ କରୁ ଖଗଡ଼େଙ୍କର। ମୁଁ ଭାବୁଛି ଖୁବ୍ ବଢ଼ିଆ ମିଟିଂ ହବ। 11 ତାରିଖ ଦିନ ଦେଖିବେ, ବରମୁଣ୍ଡା ଜନସମୁଦ୍ର ସେ ଫିଲ୍ଡ ହେଇଯିବ।
ଆପଣ କେତେ ଲୋକ ନେବେ?
ଆମର ହେଇଛି 5000 ଯିବେ ଜଟଣୀ, ଭୁବନେଶ୍ୱର ମୋ ସହଯୋଗୀମାନଙ୍କ ଜରିଆରେ ବରମୁଣ୍ଡା, 2000 ଏରୋଡ୍ରମ।
ଆଉ ନିମାପଡ଼ା?
ନିମାପଡ଼ାରେ ମୋ ପୁଅ ଆଣୁଛି ପ୍ରାୟ 1000ରୁ 1500 ଭଳିଆ।
ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଆସିନାହାନ୍ତି।
ସେ ତା ଲୋକ ଲଗେଇ ଦେଇଛି, ତା ଲୋକ କାମ କରୁଛି। ସେ ଆମେରିକା ଯାଇଛନ୍ତି ତା ଲୋକ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।